ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ଦଶମ ଅଧ୍ୟାୟ ପଢ଼ିବା। ଦଶମ ଅଧ୍ୟାୟର ଆମମାନଙ୍କ ନାମ କ'ଣ? ଉଦ୍ଭିଦରେ ବଂଶ ବିସ୍ତାର। ତାହେଲେ ବଂଶ ବିସ୍ତାର ମାନେ କ'ଣ? ନିଜ ପରି ଅନ୍ୟ ଏକ ଗୋଟିଏ ଜୀବକୁ ସୃଷ୍ଟି କରିବା, ଏହାକୁ ଆମର ବଂଶ ବିସ୍ତାର କୁହାଯାଇଥାଏ। ଏବଂ ବଂଶ ବିସ୍ତାର ଆମର ଯେଉଁ ପ୍ରକ୍ରିୟାଟି, ତାହା ଯେଉଁ ଉପାୟରେ ହେଇଥାଏ, ସେଇଟାକୁ ଆମର ପ୍ରଜନନ ବୋଲି କୁହାଯାଏ। ତମେମାନେ ଦେଖିଥିବ ଏବେ ଯେମିତିକି ଗୋଟେ ଆମ୍ବ ଗଛ, ଖାଲି ଗୋଟେ ଜାଗାରେ ହିଁ ତମେମାନେ ଗୋଟେ ଆମ୍ବ ଗଛ ଦେଖିଥାଉଛ କି ନାଇଁ? ଆମର ବିଭିନ୍ନ ସ୍ଥାନରେ ସବୁ ଜାଗାରେ ଆମର ଆମ୍ବ ଗଛ ରହିଥାଉଛି, ଗୋଟିଏ ଜାଗାରେ ବି ଅନ୍ୟ ଅନ୍ୟ ସ୍ଥାନମାନଙ୍କରେ ରହିଥାଉଛି। ତ ଏହା କେମିତି ହେଇଥାଉଛି? ବଂଶ ବିସ୍ତାର କାରଣରୁ ହେଇଥାଉଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଉଭୟ ପ୍ରାଣୀ ଏବଂ ଉଦ୍ଭିଦରେ ଆମର ବଂଶ ବିସ୍ତାର ହେଇଥାଉଛି କି ନାହିଁ? ଯେମିତିକି ଆମର କୁକୁର, ବିଲେଇ, ଏମିତି ବହୁତ ପ୍ରକାର ପ୍ରାଣୀମାନଙ୍କର ମଧ୍ୟ ବଂଶ ବିସ୍ତାର ହେଉଥାଉଛି। ସେମାନେ ନିଜ ପରି ଅନ୍ୟ ଏକ ଜୀବକୁ ସୃଷ୍ଟି କରିଥାଉଛନ୍ତି। ସେପରି ଉଦ୍ଭିଦମାନେ ମଧ୍ୟ କରିଥାଉଛନ୍ତି, ଯେଉଁ କାରଣରେ କି ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଏକା ପ୍ରକାରର ଗଛ ଦେଖିବାକୁ ପାଇଥାନ୍ତି। ଏବଂ ଆଜି ଆମେ ଏହି ବିଷୟଟିରେ ଉଦ୍ଭିଦମାନଙ୍କର ବଂଶ ବିସ୍ତାର ବିଷୟରେ ପଢ଼ିବା। ଏବେ ଆମେ କ'ଣ ଦେଖିଲେ? ଆମର ନିଜ ପରି ଆଉ ଗୋଟିଏ ଜୀବ ସୃଷ୍ଟି କରିବା ପ୍ରକ୍ରିୟାଟିକୁ ଆମର ପ୍ରଜନନ ବୋଲି କୁହାଯାଇଥାଏ। ଏବଂ ଏହି ପ୍ରଜନନ ପ୍ରକ୍ରିୟାରେ ହିଁ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ନିଜର ବଂଶ ବିସ୍ତାର କରିଥାନ୍ତି। ବିସ୍ତାର ମାନେ ନିଜ ବଂଶକୁ ଆଗକୁ ବଢ଼େଇଥାନ୍ତି। କିପରି? ନିଜ ପରି ଅନ୍ୟ ଏକ ଜୀବ ସୃଷ୍ଟି କରିବା ଦ୍ୱାରା ବଂଶ ଆଗକୁ ବଢ଼ିଥାଏ। ତାପରେ ଉଦ୍ଭିଦମାନେ ତିନୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି। ଆମେ ଆଜି ଉଦ୍ଭିଦମାନଙ୍କର ବଂଶ ବିସ୍ତାର ବିଷୟରେ ପଢ଼ିବା। ତାହେଲେ ଆମର ଉଦ୍ଭିଦ ତିନୋଟି ଉପାୟରେ ନିଜର ବଂଶ ବିସ୍ତାର କରିଥାନ୍ତି, ଯେମିତିକି ଅଙ୍ଗୀୟ, ଅଲିଙ୍ଗୀ ଏବଂ ଲିଙ୍ଗୀୟ। ଏସବୁକୁ ଆମର ଜନନ ବୋଲି କୁହାଯାଏ। ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ, ଏହି ତିନୋଟି ଉପାୟରେ ଆମର ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଏବଂ ଏବେ ଆମେ ଏହି ତିନୋଟି ଯେଉଁ ଉପାୟ ରହିଲା, ସେସବୁ ଉପାୟ ଗୁଡ଼ିକ ବିଷୟରେ ଆହୁରି ଭଲ ଭାବେ ଜାଣିବା। ପ୍ରଥମେ ଆମେ ଅଙ୍ଗୀୟ ଜନନ କ'ଣ ଜାଣିବା। ଅଙ୍ଗୀୟ ଜନନ କ'ଣ? ଆମର ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ବଂଶ ବିସ୍ତାର ହେଉଥିଲେ ତାହାକୁ ଆମର ଅଙ୍ଗୀୟ ଜନନ ବୋଲି କୁହାଯାଏ। ତ ବୁଝା ପଡ଼ିଲା ଅଙ୍ଗୀୟ ଜନନ ଆମର କ'ଣ? ଅଙ୍ଗରୁ ଯେଉଁଟା ଷ୍ଟାର୍ଟ ହେଉଥିବ। ତ ଉଦ୍ଭିଦର ମୂଳ, ପତ୍ର, ଫୁଲ, କାଣ୍ଡ ଏସବୁ ତାର ଗୋଟିଏ ଗୋଟିଏ ଅଙ୍ଗ କି ନୁହେଁ? ଯେମିତି ଆମର ହାତ, ଗୋଡ଼, ଆଖି, ପାଟି, ନାକ ଏସବୁ ଆମର ଗୋଟିଏ ଗୋଟିଏ ଅଙ୍ଗ। ସେହିପରି ଭାବେ ଉଦ୍ଭିଦର ମଧ୍ୟ କାଣ୍ଡ, ମୂଳ, ପତ୍ର ଏସବୁ ଗୋଟିଏ ଗୋଟିଏ ଅଙ୍ଗ। ଏବଂ ସେହି ସବୁ ଅଙ୍ଗରୁ ଯେତେବେଳେ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ, ସେଇଟାକୁ ଆମର ଅଙ୍ଗୀୟ ଜନନ ବୋଲି କୁହାଯାଇଥାଏ। ଅଦା, ପିଆଜ, ରସୁଣ ଆଦି କ'ଣ କରିଥାନ୍ତି? ନିଜର ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ରୂପାନ୍ତରିତ କାଣ୍ଡ ଦ୍ୱାରା ମାନେ ମାଟି ତଳେ ନିଜର କାଣ୍ଡ ଦ୍ୱାରା ହିଁ ବଂଶ ବିସ୍ତାର ସେମାନଙ୍କର ହୋଇଥାଏ। ଆଉ କ'ଣ ରହିଲା ଆମର ଗୋଲାପ, ଚମ୍ପା ଇତ୍ୟାଦିର ଡାଳର କଟା ଅଂଶକୁ ଆମମାନେ ନେଇକି ଯେତେବେଳେ ମାଟିରେ ପୋତି ଦେଇଥାନ୍ତି, ସେଥିରୁ ତମେମାନେ କ'ଣ ଦେଖିବ? ଆମର ଆଉ ଗୋଟେ ନୂଆ ଗଛ ଉତ୍ପନ୍ନ ହୋଇଯିବ। ଗୋଲାପ ଗଛରେ ତ ତମେମାନେ ସମସ୍ତେ ଦେଖିଥିବ, ପ୍ରାୟ କେତେଜଣ ନେଇକି ନିଜ ଘରେ ଲଗେଇ ବି ଥିବ। ତ ଗୋଲାପ ଗଛକୁ ଆମର କେମିତି ଲଗାଯାଏ? ଗଛର ଗୋଟିଏ ଡାଳ ସହିତ ପତ୍ର ଏମିତି ଥିବା ଅଂଶକୁ ଆମେ କାଟିକି ଆଣିକି ମାଟିରେ ପୋତି ଦେବା ଦ୍ୱାରା ଆମର ଆଉ ଗୋଟେ ନୂଆ ଗଛ ପୁଣି ଥରେ ଆରମ୍ଭ ହେଇଯାଇଥାଏ। ତ ଏଇଟା ମଧ୍ୟ ଆମର ଅଙ୍ଗୀୟ ଜନନରେ ହିଁ ଯାଉଛି, କାରଣ ଡାଳର କଟା ଅଂଶରୁ ଆମର ଆଉ ଗୋଟିଏ ନୂଆ ଗଛ ଉତ୍ପନ୍ନ ହେଇଥାଉଛି। ଆଉ କ'ଣ ଆସିବ ଆମର ଅମରପୋଇ ପତ୍ର। ଅମରପୋଇ ପତ୍ର ତୁମେମାନେ ଦେଖିଛ, ସେଥିରୁ ପତ୍ରରୁ ଆମର କ'ଣ ହେଇଥାଏ? ମୁକୁଳ ବାହାରିଥାଏ, ଆମର ଯେଉଁ ଅମରପୋଇ ପତ୍ର ରହିଥାଏ। ଏବଂ ଯେତେବେଳେ ଆମେ ଅମରପୋଇ ପତ୍ରକୁ ତଳେ ମାଟି ଉପରେ ପକାଇ ଦେଇଥାନ୍ତି, ସେଥିରୁ ସେଇ ପତ୍ର ମୁକୁଳରୁ ହିଁ ଆମର ଆଉ ଗୋଟିଏ ନୂତନ ଗଛ, ମାନେ ଆଉ ଗୋଟିଏ ଅମରପୋଇ ଗଛ ଆରମ୍ଭ ହେଇଯାଇଥାଏ ସୃଷ୍ଟି ହେବା। ତ ଆମେ ବି ଯେତିକି ବି ଗଛ କିମ୍ବା ଫୁଲ ଯାହା ବି ଦେଖିଲେ, ସେସବୁ ଆମର କ'ଣ ଗୋଟିଏ ଗୋଟିଏ ଅଙ୍ଗରୁ ହିଁ ଷ୍ଟାର୍ଟ ହେଇଛି, ଯେମିତିକି କାଣ୍ଡ, ଆଉ କ'ଣ ଡାଳ, ଆଉ ନିଜର ପତ୍ର। ଆହୁରି ଆମର ବହୁତ ପ୍ରକାର ଉଦ୍ଭିଦ ରହିଥାନ୍ତି, ଯେଉଁମାନେ କି ନିଜର ମୂଳ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଯେଉଁ ଗଛରେ ଫୁଲ ରହିଥାଏ, ତାହାକୁ ଆମର ସପୁଷ୍ପକ ଉଦ୍ଭିଦ ବୋଲି କୁହାଯାଏ। ଆମର ପ୍ରାୟତଃ ସବୁ ଗଛରେ ଫୁଲ ରହିଥାଏ, ହଁ କି ନାହିଁ? ତ ସେସବୁ ଆମର ସପୁଷ୍ପକ ଉଦ୍ଭିଦ। ଏବଂ ସପୁଷ୍ପକ ଉଦ୍ଭିଦମାନଙ୍କରେ ଆମର ଏହି ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଏବଂ ଆମର ଅନ୍ୟ ଏମିତି କେତେକ ଉଦ୍ଭିଦ ରହିଛନ୍ତି, ଯେଉଁମାନଙ୍କର କି ଫୁଲ ନଥାଏ କିମ୍ବା ଡାଳ ପତ୍ର ଏସବୁ କିଛି ବି ନଥାଏ, ଏବଂ ସେଗୁଡ଼ିକୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ବି ବ୍ୟବହାର କରିବାକୁ ପଡ଼ିଥାଏ। ଖାଲି ଆଖିରେ କେତେକ ଉଦ୍ଭିଦ ଆମକୁ ଦେଖା ବି ଯାଇନଥାନ୍ତି। ତ ସେସବୁକୁ ଆମର କ'ଣ କୁହାଯାଏ? ଅପୁଷ୍ପକ ଉଦ୍ଭିଦ। ଏବଂ ଅପୁଷ୍ପକ ଉଦ୍ଭିଦମାନଙ୍କର ମଧ୍ୟ ଅଙ୍ଗୀୟ ଜନନ ଦ୍ୱାରା ହିଁ ବଂଶ ବିସ୍ତାର ହୋଇଥାଏ, କିନ୍ତୁ ଦୁଇଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ସେଇଟା କ'ଣ? ଆମର କଳିକନ ଏବଂ ବିଖଣ୍ଡନ। ଏହି ଦୁଇଟି ପ୍ରକ୍ରିୟା ଦ୍ୱାରା ଆମର ଅପୁଷ୍ପକ ଉଦ୍ଭିଦରେ ବଂଶ ବିସ୍ତାର ହୋଇଥାଏ। ତ ଏତିକି ଆମେ ବୁଝିପାରିଲେ, ଯେଉଁ ଗଛରେ ଫୁଲ ରହିଥାଏ ତାକୁ ସପୁଷ୍ପକ ଉଦ୍ଭିଦ କୁହାଯାଏ ଏବଂ ଯେଉଁ ଗଛରେ ଫୁଲ, ପତ୍ର, କାଣ୍ଡ ଏସବୁ କିଛି ରହିନଥାଏ ସେଟାକୁ ଆମର ଅପୁଷ୍ପକ ଉଦ୍ଭିଦ କୁହାଯାଏ। ତାହା ଦୁଇଟି ପ୍ରକ୍ରିୟାରେ ନିଜର ବଂଶ ବିସ୍ତାର କରିଥାଏ, କଳିକନ ଏବଂ ବିଖଣ୍ଡନ। ଏବଂ ଗଛର ନିଜର ଅଙ୍ଗ ଦ୍ୱାରା ଯେଉଁ ସବୁ ନିଜର ବଂଶ ବିସ୍ତାର କରିଥାନ୍ତି ନିଜର ଅଙ୍ଗ ଦ୍ୱାରା ହିଁ, ସେଇଟାକୁ ଆମର ଅଙ୍ଗୀୟ ଜନନ ବୋଲି କୁହାଯାଇଥାଏ। ବିଖଣ୍ଡନ। ବିଖଣ୍ଡନ ଆମର କ'ଣ? ଶୈବାଳକୁ ଜଳ ଏବଂ ଉପଯୁକ୍ତ ପୋଷଣ ମିଳିଲେ ତାହା ବହୁତ ଜଲ୍ଦି ନିଜର ବଂଶ ବିସ୍ତାର କରିଥାଏ। ଶୈବାଳ ତୁମେମାନେ ଦେଖିଛ, ଯେଉଁଠି ଆମର ପାଣି ଅଧିକ ଜମିକି ରହିଥାଏ ସେଇଠି କ'ଣ ହେଇଥାଏ? ଆମର ଶିଉଳି ସୃଷ୍ଟି ହେଇଯାଇଥାଏ। ସେଇ ଶିଉଳିକୁ ହିଁ ଆମର ଶୈବାଳ ବୋଲି କୁହାଯାଇଥାଏ ଏବଂ ଏହା ବିଖଣ୍ଡନ ଉପାୟରେ ନିଜର ବଂଶ ବିସ୍ତାର କରିଥାଏ। ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ କିପରି? ନିଜର ତାଙ୍କର ଯେଉଁ ଅଂଶ ସେଇଟା ଖଣ୍ଡ ଖଣ୍ଡ ହେଇକି ପୁଣି ଥରେ ନୂତନ ଏକ ଅଂଶରେ ପରିଣତ ହୋଇଥାଏ, ନୂତନ ଏକ ଶୈବାଳ ସୃଷ୍ଟି ହୋଇଥାଏ। ତେଣୁ ଏହା ଆମକୁ ବିଖଣ୍ଡନ ପ୍ରକ୍ରିୟା ବୋଲି ନାମ ଦିଆଗଲା। ଉଦାହରଣ ଆମର ଯେମିତିକି ସ୍ପାଇରୋଗାଇରା। ସ୍ପାଇରୋଗାଇରା ଜାତୀୟ ଶୈବାଳ ବିଖଣ୍ଡନ ଉପାୟରେ ନିଜର ବଂଶ ବିସ୍ତାର କରିଥାଏ। ତାପରେ ଆମେ ଦେଖିବା କଳିକନ କ'ଣ। କଳିକନ କ'ଣ? ଇଷ୍ଟ ହେଉଛି ଆମର ଗୋଟିଏ ଏକକୋଷୀ ଜୀବ, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ଏହା ଆମକୁ ଖାଲି ଆଖିରେ ଦେଖାଯାଇନଥାଏ। ଏହାକୁ ଦେଖିବା ପାଇଁ ଆମେ କ'ଣ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିଥାନ୍ତି। ଉପଯୁକ୍ତ ପରିବେଶ ଓ ପୋଷଣ ମିଳିଲେ ଏହା ମଧ୍ୟ ବହୁତ କମ୍ ସମୟରେ ନିଜର ବଂଶ ବିସ୍ତାର କରିଥାଏ। ଇଷ୍ଟ କୋଷରେ ନୂତନ କଳିକାମାନ ବଢ଼ିଥାଏ ଏବଂ ଏହି କଳିକା ଯେତେବେଳେ ନିଜ ମାତୃକୋଷରୁ ବିଖଣ୍ଡିତ ହୋଇଯାଇଥାଏ, ମାନେ କ'ଣ ମାତୃକୋଷରୁ ଅଲଗା ହୋଇଯାଇଥାଏ, ଆମର ସେତେବେଳେ ନୂତନ କବକ ସୃଷ୍ଟି ହୋଇଥାଏ। ଇଷ୍ଟ ହେଉଛି ଆମର ଗୋଟିଏ କବକ। ଏହା ଏକକୋଷୀ ପ୍ରାଣୀ, ଖାଲି ଆଖିରେ ଦେଖାଯାଇନଥାଏ, ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବାକୁ ପଡ଼ିଥାଏ। ଏବଂ ଇଷ୍ଟ ଭିତରେ ଆମର କ'ଣ ହେଇଥାଏ? ନୂଆ ନୂଆ କଳିକା, ଛୋଟ ଛୋଟ କଳିକା ସବୁ ସୃଷ୍ଟି ହୋଇଥାଏ ଏବଂ ସେହି କଳିକା ଗୁଡ଼ିକ ଯେତେବେଳେ ନିଜର ମାତୃକୋଷରୁ ଅଲଗା ହେଇଯାଇଥାନ୍ତି, ଭିନ୍ନ ହେଇଯାଇଥାନ୍ତି, ସେତେବେଳେ ଆମର ଆଉ ଗୋଟିଏ ନୂଆ କବକ ସୃଷ୍ଟି ହୋଇଥାଏ ଏବଂ ଏଇଟାକୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିପାରିବା। ତ ଏବେ ଆମେମାନେ ବୁଝିଲେ ଏହି ଦୁଇଟି ଉଦ୍ଭିଦ ଆମର କ'ଣ ହେଇଥାଏ? କଳିକନ ଏବଂ ବିଖଣ୍ଡନ ପ୍ରକ୍ରିୟା ଦ୍ୱାରା ନିଜର ବଂଶ ବିସ୍ତାର କରିଥାନ୍ତି। ତାହେଲେ ଅଙ୍ଗୀୟ ଜନନ ଆମର ସରିଲା। ଏବେ ଆମେ ତା ପରବର୍ତ୍ତୀ ଜନନ ସେ ବିଷୟରେ ଦେଖିବା। ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ ଆମର କ'ଣ? ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାରର ବିଶେଷ ଅଙ୍ଗ ଆମର ସୃଷ୍ଟି ହୋଇଥାଏ, ବିଶେଷ ଏକକ ଗୋଟେ ସୃଷ୍ଟି ହୋଇଥାଏ, ଯାହାର ନାମ ହେଉଛି ରେଣୁ। ରେଣୁ ଦ୍ୱାରା ଆମର କ'ଣ ହେଇଥାଏ? ଏହି ଅଲିଙ୍ଗୀ ଜନନରେ ବଂଶ ବିସ୍ତାର ହୋଇଥାଏ ଏବଂ ଯେଉଁ ରେଣୁ ଆମର ଚଳନକ୍ଷମ ହୋଇଥାଏ ତାହାକୁ ଆମର ଚଳରେଣୁ ବୋଲି କୁହାଯାଇଥାଏ। ତ ଅନେକ କବକ ଓ ଶୈବାଳ କ'ଣ କରିଥାନ୍ତି? ଆମର ଏହି ଚଳରେଣୁ ଦ୍ୱାରା ନିଜର ବଂଶ ବିସ୍ତାର କରିଥାନ୍ତି। ମାନେ କ'ଣ? ରେଣୁଟି ଆମର ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରୁଥିବ, ତାହାକୁ ଆମର ଚଳରେଣୁ ବୋଲି କୁହାଯାଇଥାଏ। ସେହିପରି ପେନସିଲିୟମ ପରି ଅନେକ କବକରେ ଆମର କ'ଣ କୋନିଡ଼ିଆ ବା ବାହ୍ୟ ରେଣୁ ଦ୍ୱାରା ଆମର କ'ଣ ହେଇଥାଏ? ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। କାହାଥିରେ? ପେନସିଲିୟମରେ ଆମର କୋନିଡ଼ିଆ ବା ବାହ୍ୟ ରେଣୁ ଦ୍ୱାରା ନିଜର ବଂଶ ବିସ୍ତାର ହୋଇଥାଏ। ଏବଂ ଚଳରେଣୁରେ ଆମର କ'ଣ ହୋଇଥାଏ? ଏକ ପ୍ରକାରର ରେଣୁ ପେଟି ସୃଷ୍ଟି ହୋଇଥାଏ। ସେହି ରେଣୁ ପେଟିରୁ ହିଁ ଆମର ବଂଶ ବିସ୍ତାରଟି ଆରମ୍ଭ ହୋଇଥାଏ। ଏବଂ ଆମର ଏଇ ଯେଉଁ ରହିଲା ବାହ୍ୟ ରେଣୁ ଦ୍ୱାରା, ବାହ୍ୟ ରେଣୁରେ କ'ଣ ହେଇଥାଏ? ଆମର ଯେଉଁଥିରୁ ବଂଶ ବିସ୍ତାର ଷ୍ଟାର୍ଟ ହେଇଥାଏ, ମାନେ ଆରମ୍ଭ ହୋଇଥାଏ, ତାର ଅଗ୍ରଭାଗରୁ ଆଉ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ଏବଂ ଚଳରେଣୁ ପ୍ରକ୍ରିୟାରେ ଚଳରେଣୁ ଥିବା ଉଦ୍ଭିଦରେ ଆମର ବଂଶ ବିସ୍ତାର ରେଣୁ ପେଟି ଦ୍ୱାରା ହୋଇଥାଏ। ତ ବୁଝିପାରିଲା ମାନେ ଅଲିଙ୍ଗୀ ଜନନ ଆମର ରେଣୁ ଦ୍ୱାରା ହୋଇଥାଏ ଏବଂ ଯେଉଁ ରେଣୁ ଆମର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବ ତାହାକୁ ଆମର ଚଳରେଣୁ କୁହାଯାଏ। ଚଳରେଣୁରେ ଆମର ରେଣୁ ପେଟି ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଏବଂ ଅନ୍ୟ କେତେକ ଉଦ୍ଭିଦମାନଙ୍କର ଆମର ବାହ୍ୟ ରେଣୁ ବା କୋନିଡ଼ିଆ, ବାହ୍ୟ ରେଣୁକୁ ଆମର କୋନିଡ଼ିଆ ବୋଲି କୁହାଯାଏ। ଏହି ବାହ୍ୟ ରେଣୁ ଦ୍ୱାରା ଆମର ବଂଶ ବିସ୍ତାର ହୋଇଥାଏ। ଉଦାହରଣ ଯେମିତିକି ପେନସିଲିୟମ। ଏବଂ ଶୈବାଳ କବକମାନଙ୍କରେ ଆମର ଚଳରେଣୁ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଏବେ ଆମେ କ'ଣ ଦେଖିବା? ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନ ଆମର କିପରି ହୋଇଥାଏ? ଲିଙ୍ଗୀୟ ଜନନରେ ଏକକକୁ ଆମର ଯୁଗ୍ମକ ବୋଲି କୁହାଯାଇଥାଏ, ଯାହାଦ୍ୱାରା ଆମର ବଂଶ ବିସ୍ତାର ହୋଇଥାଏ ଲିଙ୍ଗୀୟ ଜନନରେ। ସେହି ଏକକଟିକୁ ଆମର ଯୁଗ୍ମଜ ବୋଲି କୁହାଯାଇଥାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଆମର ଯୁଗ୍ମଜ ଜାତ ହୋଇଥାଏ। ଦୁଇଟି ଯୁଗ୍ମକ ଆମର ଯେତେବେଳେ ମିଳନ ହୋଇଥାଏ ସେତେବେଳେ ଆମର ଯୁଗ୍ମକ ଜାତ ହୋଇଥାଏ ଏବଂ ଏହି ଦୁଇଟି ଯୁଗ୍ମକର ମିଳନକୁ ସମାୟନ ବୋଲି କୁହାଯାଇଥାଏ।
ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ଦୁଇଟି ଯୁଗ୍ମକ ମିଶିବା ପରେ ଆମର ଯୁଗ୍ମଜ ଜାତ ହୋଇଥାଏ ଏବଂ ଏହି ଦୁଇଟି ଯେଉଁ ଯୁଗ୍ମକ ଆମର ମିଶିଥାଏ, ସେହି ପ୍ରକ୍ରିୟାଟିକୁ ଆମର ସମାୟନ ବୋଲି କୁହାଯାଏ। ଲିଙ୍ଗୀୟ ଜନନ ତାର ମାନେ କ'ଣ? ଆମର ଦୁଇଟି ଅଲଗା ଅଲଗା ଲିଙ୍ଗ, ଯେମିତିକି ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ତ ଏଇଠି ଆମର ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହେଉଛି। ଏହି ପ୍ରକ୍ରିୟାଟିକୁ ଆମର ସମାୟନ ବୋଲି କୁହାଗଲା। ଉଦ୍ଭିଦର ପ୍ରଜନନ ଅଂଶର ଫୁଲ ରହିଥାଏ। ଫୁଲରେ ହିଁ ଆମର ଉଦ୍ଭିଦର ପ୍ରଜନନ ଅଂଶ ରହିଥାଏ। ପୁକେଶର ଓ ଫଳିକା ବା ଗର୍ଭକେଶର ଚକ୍ର ଯଥାକ୍ରମେ ଆମର ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ। ତ ଏଇଠି ପୁରୁଷ ପ୍ରଜନନ ଅଙ୍ଗ ହେଉଛି ପୁଂକେଶର ଏବଂ ସ୍ତ୍ରୀ ପ୍ରଜନନ ଅଙ୍ଗ ହେଉଛି ଆମର ଗର୍ଭକେଶର ଚକ୍ର। ଏହି ଦୁଇଟି ଦ୍ୱାରା ହିଁ ଆମର ଉଦ୍ଭିଦରେ ଲିଙ୍ଗୀୟ ଜନନରେ ବଂଶ ବିସ୍ତାର ହୋଇଥାଏ। ଦୁଇ ପ୍ରକାରର ଫୁଲ ଆମର ଯଦି ଗୋଟିଏ ଗଛରେ ରହୁଛି, ତାହାକୁ ଆମର ଏକବାସୀ ଉଦ୍ଭିଦ ବୋଲି କୁହାଯାଏ। ଉଦାହରଣ ଆମର ଯେମିତିକି ଆସିବ କଖାରୁ ଗଛ। କଖାରୁ ଗଛରେ ଆମର ଦୁଇ ପ୍ରକାରର ଫୁଲ ଗୋଟିଏ ଉଦ୍ଭିଦରେ ରହିଥାଏ ଏବଂ ଏହି ଜାତୀୟ ଉଦ୍ଭିଦକୁ ଆମର ଏକବାସୀ ଉଦ୍ଭିଦ ବୋଲି କୁହାଯାଏ। ଉଭୟ ପୁଂକେଶର ଓ ଗର୍ଭକେଶର ଗୋଟିଏ ଫୁଲରେ ରହିଥିଲେ, ତାମାନେ କ'ଣ? ଉଭୟ ପୁରୁଷ ଏବଂ ସ୍ତ୍ରୀ ଦୁଇଟି ଯାକ ଆମର ଯେଉଁ ଅଙ୍ଗ ରହିଥାଏ, ଗୋଟିଏ ଫୁଲରେ ଯଦି ରହିଥିବ, ସେଇଟାକୁ ଆମର କ'ଣ କୁହାଯାଏ? ଦୁଇ ଲିଙ୍ଗୀ। ଦୁଇ ଲିଙ୍ଗୀ ବୋଲି କୁହାଯାଇଥାଏ। ଏବଂ ଉଦାହରଣ ଆମର ଆସିବ ଯେମିତିକି ମନ୍ଦାର ଫୁଲ। ମନ୍ଦାର ଫୁଲରେ ଆମର ଦୁଇଟି ଯାକ ମିଶିକି ରହିଥାଏ। ତାପରେ ଆମର ଆସିବ କେବଳ ଗୋଟିଏ ଫୁଲ। କେବଳ ଗୋଟିଏ ଫୁଲ ଆମର ଯେଉଁଠି ରହିଥାଏ, ତାହାକୁ ଆମର ଦୁଇବାସୀ ଉଦ୍ଭିଦ ବୋଲି କୁହାଯାଏ। ତ ବୁଝିପାରିଲେ ଆମମାନେ, ଲିଙ୍ଗୀୟ ଜନନ ମାନେ ହେଉଛି ଆମର ଲିଙ୍ଗ, ଉଭୟ ଲିଙ୍ଗର ମିଳନରେ ଆମର ସମାୟନ ହୋଇଥାଏ ଏବଂ ଏହି ସମାୟନରେ ଆମର କ'ଣ ଯୁଗ୍ମଜ ଜାତ ହୋଇଥାଏ। ଯୁଗ୍ମଜ ଆମର ଯେଉଁ ରହିଥାଏ, ଯୁଗ୍ମଜ ଦ୍ୱାରା ଆମର ବଂଶ ବିସ୍ତାର ହୋଇଥାଏ। ଯେଉଁ ଗଛରେ ମାତ୍ର ଗୋଟିଏ କ'ଣ ରହିଥାଏ, ପ୍ରକାରର ଫୁଲ ରହିଥାଏ, ତାହାକୁ ଆମର ଏକବାସୀ ଉଦ୍ଭିଦ ବୋଲି କୁହାଯାଏ ଏବଂ ଯେଉଁ ଗଛରେ ଆମର ଉଭୟ ଗର୍ଭକେଶର ଏବଂ ପୁଂକେଶର ରହିଥାଏ, ତାହାକୁ ଦୁଇଲିଙ୍ଗୀ ବୋଲି କୁହାଯାଏ ଏବଂ କେବଳ ଗୋଟିଏ ଫୁଲ ରହିଥିଲେ ତାହାକୁ ଆମର ଦୁଇବାସୀ ଉଦ୍ଭିଦ ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ଯେ ପରାଗଣ କ'ଣ। ତାହେଲେ ଆମର ପରାଗଣ କ'ଣ? ପରାଗ ପେଟିରୁ ପରାଗ ରେଣୁର କ'ଣ ହେଇଥାଏ? ଆମର ଫଳିକା ଶୀର୍ଷର ସ୍ଥାନାନ୍ତରକୁ ପରାଗଣ ବୋଲି କୁହାଯାଇଥାଏ। କାହାର ସ୍ଥାନାନ୍ତର? ପରାଗ ପେଟିରୁ ପରାଗ ରେଣୁର ଫଳିକା ଶୀର୍ଷକୁ। ମାନେ ପରାଗ ପେଟିରୁ ଆମର ଯେଉଁ ପରାଗ ରେଣୁଟା ବାହାରିଥାଏ, ତାହା ଯାଇକି ଫଳିକା ଶୀର୍ଷରେ ପଡ଼ିବାକୁ ଆମର ପରାଗଣ ବୋଲି କୁହାଯାଇଥାଏ। ଏବଂ ଆମର ଏଇ ପରାଗଣ କ'ଣ ହେଇଥାଏ? ଦୁଇଟି ପ୍ରକ୍ରିୟା ରହିଥାଏ। ଗୋଟେ ହେଉଛି ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ସ୍ୱପରାଗଣ କ'ଣ? ଯଦି ପରାଗ ରେଣୁର ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲରେ ପଡ଼ି ପରାଗଣ କରେ, ତାହାକୁ ଆମର ସ୍ୱପରାଗଣ କୁହାଯାଏ। ଯେମିତିକି ଏବେ କ'ଣ ହେଲା, ଗୋଟିଏ ଗଛର ଫୁଲରୁ ଆମର ଯେଉଁ ରହିଥାଏ ପରାଗଣ, ସେଇଟା ଯାଇକି ସେହି ଗଛର ହିଁ ସେଇ ଫୁଲରେ କିମ୍ବା ସେଇ ଗଛରେ ହିଁ ଅନ୍ୟ ଯେକୌଣସି ଫୁଲ ରହିଥିବ, ସେଇ ଫୁଲରେ ପଡ଼ିକି ଯଦି ଆମର ଫଳିକା ଶୀର୍ଷରେ ପଡ଼ିକି ପରାଗଣଟି ହେଉଛି, ସେଇଟାକୁ ଆମର ସ୍ୱପରାଗଣ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ସେ ଗୋଟିଏ ଗଛର ଫୁଲର ଯେଉଁ ପରାଗଣ ଆମର ବାହାରିଥାଏ, ସେହି ଗଛର ଫୁଲରେ ହିଁ ସେଇ ଗଛର ଅନ୍ୟ କୌଣସି ଫୁଲରେ ମଧ୍ୟ ଯଦି ପଡ଼ିକି ଆମର ପରାଗଣ ହେଉଛି, ସେଇଟା ଆମର ସ୍ୱପରାଗଣ। ଉଦାହରଣ ଆମର ଆସିବ ଚିନାବାଦାମ, ଚଣା ଏବଂ ମଟର ଫୁଲ। ଏଇସବୁ ଆସିବ ଆମର ଉଦାହରଣ ସ୍ୱପରାଗଣରେ। ଆଉ ପରପରାଗଣ କ'ଣ? ଆମର ପରାଗ ରେଣୁ ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରିଥାଏ, ତାହାକୁ ଆମର ପରପରାଗଣ କୁହାଯାଏ। ଏବେ ଯେମିତିକି ଆମର ଉଦାହରଣ ଅଛି ଖଜୁରୀ ଫୁଲ। ତ ଏଇଠି ଆମର କ'ଣ ଅଛି? ଗୋଟେ ଖଜୁରୀ ଗଛ ଅଛି। ସେଇ ଗଛର ଫୁଲରୁ ପରାଗ ରେଣୁ ଯାଇକି ଆମର ଅନ୍ୟ ଗୋଟେ ସ୍ଥାନରେ ଥିବା ଖଜୁରୀ ଗଛର ଫୁଲର ଫଳିକା ଶୀର୍ଷରେ ପଡ଼ିକି ଯଦି ଆମର ପରାଗଣ ହେଉଛି, ସେଇଟାକୁ ଆମର ପରପରାଗଣ ବୋଲି କୁହାଯାଏ। ଗୋଟିଏ ଜାତିର ଉଦ୍ଭିଦ କିନ୍ତୁ ଅନ୍ୟ ଏକ ଉଦ୍ଭିଦର ଫୁଲରେ ଆମର ସେଇଠି କ'ଣ ହେଉଛି? ପରାଗଣ ହେଉଛି ପରପରାଗଣରେ। ଏବଂ ସ୍ୱପରାଗଣରେ କ'ଣ ହେଉଛି? ସେଇ ଗୋଟିଏ ଉଦ୍ଭିଦରେ ହିଁ ଅନ୍ୟ କୌଣସି ଫୁଲ କିମ୍ବା ସେଇ ଫୁଲରେ ହିଁ ପଡ଼ିକି ଆମର ପରାଗଣ ହେଉଛି। ତ ବୁଝିପାରିଲେ, ଗୋଟିଏ ଗଛର ସେହି ଗଛର ଫୁଲରେ ହିଁ ଯଦି ପଡ଼ିକି ଆମର ପରାଗଣଟି ହେଉଛି, ସେଇଟା ଆମର ସ୍ୱପରାଗଣ। ଏବଂ ଗୋଟିଏ ଗଛର ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ପଡ଼ିକି ଯଦି ଆମର ପରାଗଣ ହେଉଛି, ସେଇଟା ଆମର ପରପରାଗଣ। ସ୍ୱପରାଗଣର ଉଦାହରଣ ଆମର ଆସିବ ଚିନାବାଦାମ, ଚଣା, ମଟର ଏସବୁ ଏବଂ ପରପରାଗଣର ଆମର ଉଦାହରଣ ଆସିବ ଖଜୁରୀ ଫୁଲ। ଏବେ ଆମେ ଦେଖିବା ଯେ ସମାୟନ କ'ଣ। ସମାୟନ କ'ଣ? ଆମର ଦୁଇଟି ଯୁଗ୍ମକର ମିଳନକୁ ଆମର ସମାୟନ ବୋଲି କୁହାଯାଇଥାଏ। ପୂର୍ବରୁ ଆମେ ଦେଖିଲେ ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ଯେଉଁ ପ୍ରକ୍ରିୟାରେ ହୋଇଥାଏ, ସେଇଟାକୁ ଆମର ସମାୟନ ବୋଲି।
କୁହାଯାଏ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ରହିଥାଏ। ଏହି ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଏବଂ ଦୁଇଟି ମେରୁନ୍ୟଷ୍ଟି କୋଷ ମେରୁ ସହ ଯୋଡ଼ି ହେଇକି ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇଥାଏ। ସେ ଦୁଇଟି କୋଷ ଆମର କ'ଣ? ନଳିକା କୋଷ ଏବଂ ଜନନ କୋଷ। ନଳିକା କୋଷରୁ ଆମର କ'ଣ ନଳିକା ଗୁଡ଼ିକ ବାହାରି ଶାଳାକା ମଧ୍ୟ ଦେଇ ଡିମ୍ବକ ଭିତରକୁ ପ୍ରବେଶ କରିଥାଏ। ନଳିକା କୋଷରୁ ଆମର ନଳିକା ଗୁଡ଼ିକ ବାହାରିଥାଏ ଏବଂ ଡିମ୍ବକ କୋଷ ଭିତରକୁ ପ୍ରବେଶ କରିଥାଏ ଶାଳାକା ବ୍ୟବହାରରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୋଇଥାଏ। ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସମାୟନ କରିଥାଏ। କ'ଣ ହେଇଥାଏ? ଆମର ଦୁଇଟି କ'ଣ ପୁଯୁଗ୍ମକ ସୃଷ୍ଟି ହୋଇଥାଏ ଏବଂ ଦୁଇଟି ଯେଉଁ ପୁଯୁଗ୍ମକ ଆମର ସୃଷ୍ଟି ହୋଇଥାଏ, ତା ଭିତରୁ କେବଳ ଗୋଟିଏ ଆମର ଡିମ୍ବକୋଷ ସହିତ ସମାୟନ କରିଥାଏ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ସମାୟନ ବୋଲି କୁହାଯାଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଏବଂ ଭ୍ରୂଣରୁ ନୂତନ ଉଦ୍ଭିଦ ଆମର ଗୋଟିଏ ସୃଷ୍ଟି ହୋଇଥାଏ। ଆମର ଯେଉଁ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୋଇଥାଏ ଏବଂ ଯୁଗ୍ମଜ ଆମର ବଢ଼ିକି ଭ୍ରୂଣ ସୃଷ୍ଟି ହୋଇଥାଏ ଏବଂ ଭ୍ରୂଣରୁ ଆମର ଆଉ ଗୋଟିଏ ନୂଆ ଉଦ୍ଭିଦ ଜାତ ହୋଇଥାଏ। ଦୁଇ ସମାୟନ ପରେ ଡିମ୍ବକଟି ଆମର ମଞ୍ଜିରେ ପରିଣତ ହୋଇଥାଏ। ଆମର ଯେଉଁ ଡିମ୍ବକଟି ପ୍ରସ୍ତୁତ ହୋଇଥାଏ, ଦୁଇ ସମାୟନ ହୋଇସାରିବା ପରେ ତାହା ଆମର ମଞ୍ଜିରେ ପରିଣତ ହୋଇଥାଏ ଏବଂ ଡିମ୍ବାଶୟଟି ବଢ଼ି ପରେ ଫଳଟିରେ ଜାତ ହୋଇଥାଏ। ତ ବୁଝିପାରିଲେ ଆମେ ପୁରା ପ୍ରକ୍ରିୟାଟିକୁ। ସମାୟନ ଆମର ମେନଲି ଦୁଇଟି ଯୁଗ୍ମକର ମିଳନକୁ ଆମର ସମାୟନ ବୋଲି କୁହାଯାଇଥାଏ ଏବଂ ସମାୟନ ପ୍ରକ୍ରିୟାରେ ଆମର ଆଉ ଗୋଟିଏ ନୂତନ ଉଦ୍ଭିଦ ଜାତ ହୋଇଥାଏ ଏବଂ ନୂତନ ଉଦ୍ଭିଦ ଆମର ମଞ୍ଜିରୁ ଆରମ୍ଭ ହୋଇଥାଏ। ତ ଆଜିର ବିଷୟଟି ଆମର ଏଇଠି ସରିଲା। ଆଜିର ବିଷୟର ନାମ ଥିଲା ଉଦ୍ଭିଦରେ ବଂଶ ବିସ୍ତାର। ତ ଆମେମାନେ ଉଦ୍ଭିଦର ବଂଶ ବିସ୍ତାର ବିଷୟରେ ପଢ଼ିଲେ। ଉଦ୍ଭିଦ ଆମର କିପରି ବଂଶ ବିସ୍ତାର କରିଥାଏ, ତାର ତିନୋଟି ଉପାୟ ରହିଥାଏ: ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଭିଡ଼ିଓଟିକୁ ପୁରା ଦେଖିଲ ତ ଯେଉଁଠି ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣାଇବ। ଏଇ ଭିଡ଼ିଓରେ ଯେତିକି ବି ନୋଟ୍ସ ଆଉ MCQ LRNR ଆପ୍ରେ ଅପଡ଼େଟ୍ ଅଛି, ତ MCQ question answer solve କର। କେଉଁଠି କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣାଅ।